ଡିମାଣ୍ଡ କଲେ ଦବଙ୍ଗ ଷ୍ଟାର। ବିଗ୍ ବସ୍ ପାଇଁ ଦାବି କଲେ 1050 କୋଟି। 800 କୋଟିରେ ହେଲା ଡିଲ୍ ଫାଇନାଲ। ବଲିଉଡର ଦବଙ୍ଗ ଅଭିନେତା ସଲମାନ ଖାନ ଦୀର୍ଘ ଦିନ ଧରି ରିଆଲିଟି ଶୋ ବିଗ୍ ବସ୍ର ହୋଷ୍ଟ କରି ଆସୁଛନ୍ତି। ଗୋଟିଏ ପଟେ ପ୍ରତିଯୋଗୀମାନେ ଶୋରେ ଧମାଲ କରୁଥିବା ବେଳେ ଅନ୍ୟପଟେ ସଲମାନ ଖାନ ତାଙ୍କ ସ୍ୱାଗ ସହିତ ଶୋରେ ଚମତ୍କାର କରିଥାନ୍ତି। କିଛି ସମୟ ପୂର୍ବରୁ ସଲମାନ ଖାନ ବିଗ୍ ବସ୍ 16 ବିଷୟରେ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ନୂଆ ସିଜିନରେ ସଲମାନଙ୍କ ଫିକୁ ନେଇ ବଡ଼ ଖବର ଆସୁଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମିଡିଆ ରିପୋର୍ଟ ଅନୁଯାୟୀ କୁହାଯାଇଛି କି ସଲମାନ ଏହି ସିଜିନ୍ ପାଇଁ ବହୁ ପରିମାଣର ଅର୍ଥ ନେଇଛନ୍ତି। ଓଭରସିଜ୍ ସେନ୍ସର ବୋର୍ଡ ସଦସ୍ୟ ଉମେର ସନ୍ଧୁ ତାଙ୍କ ଟ୍ୱିଟ୍ରେ ଦାବି କରିଛନ୍ତି ଯେ ସଲମାନ ଖାନ ବିଗ୍ ବସ୍ 16 ପାଇଁ 800 କୋଟି ଟଙ୍କା ନେବେ ଏବଂ ଏହା ଡିଲ୍ ହୋଇସାରିଛି। କହିବାକୁ ଗଲେ ପୂର୍ବରୁ ବିଗ୍ ବସ୍ 16 ପାଇଁ ସଲମାନ ଖାନଙ୍କ ଦ୍ୱାରା 1050 କୋଟି ଟଙ୍କା ଦାବି କରାଯାଇଥିଲା, କିନ୍ତୁ ବର୍ତ୍ତମାନ 1050 ବଦଳରେ 800 କୋଟିରେ ଡିଲ୍ ଫାଇନାଲ ହୋଇଛି। ସଲମାନ ଖାନ ଅଗଷ୍ଟରେ ବିଗ୍ ବସ୍ 16ର ପ୍ରୋମୋ ପାଇଁ ସୁଟିଂ କରିପାରନ୍ତି। ବର୍ତ୍ତମାନ ନିର୍ମାତାମାନେ ପ୍ରତିଯୋଗୀ ବାଛିବାରେ ବ୍ୟସ୍ତ ଅଛନ୍ତି। ଏହା ବ୍ୟତୀତ ଖତରୋ କେ ଖିଲାଡି 12ର ଅନେକ ପ୍ରତିଯୋଗୀଙ୍କ ନାମ ବାହାରକୁ ଆସୁଛି। ନିକଟରେ ଏହି ସିଜିନ୍ର ଘରର ଥିମ୍ ହେଉଛି ଆକ୍ୱାରିୟର, ଯାହାର ଫଟୋ ଲିକ୍ ହେବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, rising Odisha.